ରଥଯାତ୍ରାର ଆଜି ଅନ୍ତିମ ସମନ୍ୱୟ କମିଟି ବୈଠକ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେପଟେ ନବୀନଙ୍କ ପୁରୀ ଗସ୍ତକୁ ବିଭିନ୍ନ ସଂଗଠନର ବିରୋଧ। ଶ୍ରୀମନ୍ଦିର ପରିଚାଳନାଗତ ସଂସ୍କାର ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ ନେଇ ସେବାୟତ ଏବଂ ଗବେଷକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ସେବାୟତ କହିଲେ, ବଦନାମ ପାଇଁ କରାଯାଉଛି ଚକ୍ରାନ୍ତ। ଢେଙ୍କାନାଳ ରଞ୍ଜାଗୋଳ ଗାଁ ସଭାପତିଙ୍କୁ ଗୁଳିମାଡ଼। ହାଟକୁ ଯାଉଥିବା ବେଳେ ଲିଙ୍ଗରାଜ ସାହୁଙ୍କୁ ଆକ୍ରମଣ। ପ୍ରତିବାଦରେ ସମର୍ଥକଙ୍କ ଦ୍ୱାରା ରାସ୍ତାରୋକ। ନୟାଗଡ଼ ନବଘନପୁରରେ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀକୁ ଏନକାଉଣ୍ଟର। କଟକ ସ୍ଥାନାନ୍ତର ବେଳେ ପ୍ରାଣ ହରାଇଲା କୁଖ୍ୟାତ ଅପରାଧୀ ଚଗଲା। ଦେଶୀ ବନ୍ଧୁକ ଓ ଗୁଳି ଜବତ। ପୁଣି ଆତଙ୍କବାଦୀଙ୍କ ବର୍ବରତା। ସୋପିଆନ ଜିଲ୍ଲାରେ କନେଷ୍ଟବଲଙ୍କୁ ଅପହରଣ ପରେ ନିର୍ମମ ହତ୍ୟା କଲେ ହିଜବୁଲ ଆତଙ୍କବାଦୀ। କୁଲଗାଁରୁ ମିଳିଲା ମୃତ ଶରୀର। ଏବଂ ଫିଫା ବିଶ୍ୱକପ୍ ଫୁଟବଲରେ ଆଜିଠାରୁ କ୍ୱାର୍ଟର ଫାଇନାଲ ରାଉଣ୍ଡ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଫ୍ରାନ୍ସ ଓ ଉରୁଗୁଏ। ବ୍ରାଜିଲକୁ ଭେଟିବ ବେଲଜିୟମ।